ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଅସଲି ଗୁପ୍ତବିଦ୍ୟା ତନ୍ତ୍ରମନ୍ତ୍ର ରହସ୍ୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଘର କିଳିଣି ମନ୍ତ୍ର ବା ଘର ବନ୍ଧନ ମନ୍ତ୍ର। ଅନେକ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ନ ଆସିବାର କାରଣ ମୁଁ ଓଡ଼ିଶାରେ ନଥିଲି, ବାହାର ଜାଗା ତୀର୍ଥ ଭ୍ରମଣରେ ଯାଇଥିଲି। ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, ଏବେ ଆଗ ଭଳି ଭିଡ଼ିଓ ଦେବାକୁ ମୁଁ ଚେଷ୍ଟା କରିବି। ଏବେ ମୁଁ ମୋର ନିଜ ସ୍ଥାନକୁ ଫେରି ଆସିଛି ଏବଂ ଆପଣମାନଙ୍କୁ ଆଜି ଏକ ନୂଆ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରଟି ମୋ ଗୁରୁଦେବ ତାଙ୍କ ମୁଖରୁ ମୋତେ କହିଥିଲେ। ମନ୍ତ୍ରଟି ହେଲା ଘର କିଳିଣି ମନ୍ତ୍ର ଏବଂ ଘର ବନ୍ଧନ ମନ୍ତ୍ର। ଏ ମନ୍ତ୍ର ସାହାଯ୍ୟରେ ଆପଣମାନେ କେଉଁ କେଉଁ କାର୍ଯ୍ୟ ଏ ମନ୍ତ୍ର ସାହାଯ୍ୟରେ କରିପାରିବେ। ଯଦି କୌଣସି ଘରେ ଅଶୁଭ ସଂକେତ ମିଳୁଛି, ଘର ଦ୍ୱାର ଭଲ ଲାଗୁନି, ଘର ଦ୍ୱାରରେ ଏକ ଆମିଷ ପରି ବାସ୍ନା ଆସୁଛି ଏବଂ ଦୁର୍ଗନ୍ଧ ଆସୁଛି, ସେ ଘରେ କୌଣସି ପ୍ରେତ ଆତ୍ମାର ବାସ ହେଇଯାଇଛି ବୋଲି ଆମେ ଜାଣିମା। ତାପରେ ଏ ମନ୍ତ୍ର ସାହାଯ୍ୟରେ ସେ ପ୍ରେତକୁ ତଡ଼ି ଘର ବନ୍ଧନ କରିବା। ତେବେ ଆସନ୍ତୁ ମନ୍ତ୍ରର ବିଧିବିଧାନ ଆଡ଼କୁ ଯିବା। କିପରି ବିଧିବିଧାନ ସହିତ ଆମେ କାର୍ଯ୍ୟ କଲେ ମନ୍ତ୍ରଟି କାର୍ଯ୍ୟ କରିବ। ଏ ମନ୍ତ୍ରଟି ମଧ୍ୟ ବୀର ଚୁଡ଼ଙ୍ଗ ଦେବଙ୍କର ମନ୍ତ୍ର, ଯେଉଁ ମନ୍ତ୍ର କେବେ ଫେଲ୍ ମାରେ ନାହିଁ। ଏ ମନ୍ତ୍ର ସାହାଯ୍ୟରେ ମୁଁ ଅନେକ କାର୍ଯ୍ୟ କରିଛି। ଆପଣମାନେ ମଧ୍ୟ କାର୍ଯ୍ୟ କରନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। କୌଣସି ତାନ୍ତ୍ରିକ ମାନ୍ତ୍ରିକ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ନିଜର ଘର ନିଜେ ବନ୍ଧନ କରନ୍ତୁ ଏବଂ ନିଜେ କିଳିଣି ଶିଖି ନିଅନ୍ତୁ। ବିଧିଟି ହେଲା ଏହିପରି। ପ୍ରଥମେ ଆପଣ କଳା ସୋରିଷ 250 ଗ୍ରାମ କିଣିନେବେ ଏବଂ ଧଳା ସୋରିଷ 250 ଗ୍ରାମ କିଣିନେବେ। କଳା ସୋରିଷ ଏବଂ ଧଳା ସୋରିଷକୁ ଏକାଠି କରିନେଇ ମନ୍ତ୍ର ସାହାଯ୍ୟରେ 21 ଥର ଅଭିମନ୍ତ୍ରିତ କରିନେଇ ତାପରେ ସେ ସୋରିଷକୁ ଚାରିଦିଗକୁ ଫୋପାଡ଼ି ଦେବେ ଏବଂ ଘରର ଚାରିପଟେ ସୋରିଷକୁ ଧୀରେ ଧୀରେ ପକାଇ ନେବେ। ଆପଣଙ୍କର ଘର ବନ୍ଧନ ହୋଇଯିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଏ ମନ୍ତ୍ର ଯଦି ଅନ୍ୟ କୌଣସି ଚ୍ୟାନେଲରେ ଦେଖନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମନ୍ତ୍ରର ଜ୍ଞାନ କିଛି ପ୍ରାପ୍ତ କରିବାର ଅଛି, ତାହେଲେ ଭିଡ଼ିଓଟିକି ପୁରା ଦେଖନ୍ତୁ, ବିଧିବିଧାନ ସହିତ କାର୍ଯ୍ୟ କରନ୍ତୁ। ଆଉ ଯଦି ଆମର ଭିଡ଼ିଓ ଭଲ ନ ଲାଗୁଛି, ତାହେଲେ ଟୋଟାଲ ଦେଖନ୍ତୁ ନାହିଁ। ଏବେ ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। ମନ୍ତ୍ରଟି ହେଲା: ଓମ୍ ସୋରିଷ ସୋରିଷ ପଡ଼ଇ ଡାଳ ପଳା ପଳାରେ ଡାହାଣୀ କ୍ଷେତ୍ରପାଳ ପଡ଼ିଲାର ଖାଡ଼େ ପଲଙ୍କ କିମ୍ପାଇ ବାସୁମତୀ ଚମକାଇ। ଏ ସୋରିଷ କାହୁଁ ଉଠି ପଡ଼ି ଢାଳେ ପ୍ରମାଣ ଗଛ କୁଲା ପ୍ରମାଣେ ପତ୍ର ବଜ୍ର ସମାନେ ଫଳ ଭୂତ ପ୍ରେତ ଡାହାଣୀ ପିତାଶୁଣି ଯୋଗୀ କିଳଇ। ଏ ସୋରିଷ ପାଇ ତ ଶଙ୍କର ମୁଣ୍ଡେ ଡମ୍ବରୁ ବଜାଇ ଏକ ଫୁଲକୁ ଛାଇ 33 କୋଟି ଦେବତା ଏଥେ ଯେ କେହି ନ ରହଇ ଏ ସ୍ଥାନ ଛାଡ଼ି ବେଗେ ପଳା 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 ବୋଲି କାହାର ଆଜ୍ଞା? ଶ୍ରୀ ଶ୍ରୀ ବୀର ଚୁଡ଼ଙ୍ଗଙ୍କର କୋଟି କୋଟି ଆଜ୍ଞା। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଳ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ମହାକାଳ।